5 ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ। ଚିନ୍ତା ବଢ଼ାଇଲା ଭୁବନେଶ୍ୱର ଏବଂ ମୟୂରଭଞ୍ଜ। ପଜିଟିଭ ହାର 5% ଉପରେ। ସଂକ୍ରମଣ କମାଇବାକୁ ବଢ଼ାଯିବ ସର୍ଭେଲାନ୍ସ। ବୁଲୁଛି ଭାଇରସ, ସତର୍କ ନହେଲେ ବଢ଼ିବ ସଂକ୍ରମଣ। ଦ୍ୱିତୀୟ ଲହର କମୁନି, ବରଂ ଲମ୍ବି ଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଣିକି ସଂକ୍ରମଣ ବଢ଼ୁଥିବା ଜିଲ୍ଲା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣେଇବେ ରାଜ୍ୟ ସରକାର। ସର୍ଭେଲାନ୍ସ ବଢ଼ାଯିବା ସହିତ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଫୋକସ୍ କରାଯାଇଛି। କ୍ରମାଗତ ଭାବରେ 5% ଉପରେ ପଜିଟିଭ ହାର ରହୁଥିବା ଜିଲ୍ଲାରେ ଅଧିକ ଟେଷ୍ଟିଂ ସହିତ ସର୍ଭେଲାନ୍ସ କରାଯିବ। ଦୈନିକ ଟେଷ୍ଟିଂ 78,560 ହୋଇଥିବା ବେଳେ 2806 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରେ ସର୍ବାଧିକ ପଜିଟିଭ ହାର 17.5 ରହିଥିବା ବେଳେ ଭୁବନେଶ୍ୱରରେ 5% ଉପରେ ରହୁଛି। ତେବେ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ସର୍ଭେଲାନ୍ସ କରୁଛେ ଯେଉଁ ବସ୍ତିରେ ଆଉ ରୁରାଲ ଏରିଆରେ ଯେତେ ଫ୍ରିକ୍ୱେନ୍ସିରେ ଆମର ଗାଇଡ଼ଲାଇନ୍ ରହିଛି, ତାଠୁ ଅଧିକା ଫ୍ରିକ୍ୱେନ୍ସିରେ କରିବୁ, ସର୍ଭେଲାନ୍ସ ବଢ଼େଇବୁ, ଟେଷ୍ଟିଂ ବି ଆମେ ବଢ଼େଇବୁ। ଫୋକସ୍ ରଖିଲୁଣି ଏବେ ଏ ଯେଉଁ ଜାଗାରେ କମୁନି ସେଇ ଜାଗାରେ ଅଧିକା ଟେଷ୍ଟିଂ ବଢ଼େଇବାକୁ। ତାର ବି ଅଲଗା କିଛି ଯଦି ଟେଷ୍ଟିଂ ଦରକାର ହୁଏ ସେଟା କରାଯିବ। ଆଉ ଯେଉଁ ଆକ୍ଟିଭିଟି ଅନୁସାରେ ଅଛି, ଇନପୁଟ୍ ଅନୁସାରେ ସରକାର ଡିସିସନ୍ ନେବେ।
78,000। ତା ଆଗ ଦିନ କେତେ ଟେଷ୍ଟ ହେଇଥିଲା? 72,000। ତେଣୁ ଟିପିଆର୍ଟା ଦେଖନ୍ତୁ, ପ୍ରତିଶତ ଅନୁସାରେ ଦେଖନ୍ତୁ। ଯେହେତୁ ଆପଣମାନେ ସବୁବେଳେ କହିଲେ ଯେ କଟକ ଭୁବନେଶ୍ୱରରେ ଅଧିକା ବଢ଼ୁଛି, ଇଏ କରୁଛି, ତେଣୁ ସେ ବିଷୟରେ ଯେଉଁଠି ବଢ଼ୁଛି ସେଠି ସରକାର ଅଧିକା ଫୋକସ୍ ଦେଉଛନ୍ତି, ଅଧିକା ଟ୍ରେସିଂ ଆଉ ଟେଷ୍ଟିଂ ପାଇଁକି ମାନେ ଫୋକସ୍ ଦେଉଛନ୍ତି, ତ ନ୍ୟାଚୁରାଲି ଟିକେ ଆବସୋଲ୍ୟୁଟ୍ ନମ୍ବର ବଢ଼ିବ।
15 ତାରିଖ ପରେ ଟିକାକରଣରେ ସାମିଲ ହେବେ ଗର୍ଭବତୀ। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଘର ପାଖ ଟିକା କେନ୍ଦ୍ରରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଟିକା କେନ୍ଦ୍ରରେ ସ୍ୱତନ୍ତ୍ର କକ୍ଷ ମଧ୍ୟ କରାଯାଇଛି। ଟିକା ନେଇଥିବା ଏବଂ ଟିକା ନେବାକୁ ଥିବା ଗର୍ଭବତୀଙ୍କର ତାଲିକା ରହିବ ଟିକା କେନ୍ଦ୍ରରେ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଆଶାକର୍ମୀ, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ତାଲିମ ଦିଆଯାଇଛି। 15 ତାରିଖ ପରେ ଟିକା ଆସିଲେ ଟିକାକରଣ ଆରମ୍ଭ କରାଯିବ।
ବର୍ତ୍ତମାନ କୋଭିସିଲ୍ଡ ଟୀକା ତ ବହୁତ କମ୍ ଅଛି ଏବଂ ସେମାନଙ୍କୁ ଆମେ ଗାଇଡ଼ଲାଇନ୍ ପହଞ୍ଚାଇ ଦେବୁ ଆଜି। ସେମାନଙ୍କୁ କୁହାଯାଇଛି 15 ତାରିଖ ଭିତରେ ସମସ୍ତଙ୍କର ଟ୍ରେନିଂ ସାରିଦେବେ ସେମାନେ, ମାନେ up to grass root level, ANM, anganwadi, ASHA worker ପର୍ଯ୍ୟନ୍ତ ସମସ୍ତଙ୍କର ଓରିଏଣ୍ଟେସନ୍ ସେମାନେ 15 ତାରିଖ ପୂର୍ବରୁ ସାରିବେ। ତେଣୁ 15 ତାରିଖ ପରେ ଆମର ଭ୍ୟାକ୍ସିନ୍ ବି ଆସିଯାଇଥିବ, ତାପରେ ସେମାନେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ରାଜ୍ୟରେ କରୋନାରେ ଆଜି 61 ଜଣଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଏବେ ସର୍ଭେଲାନ୍ସକୁ ଫୋକସ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।